ମଧୁ, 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 ମଧୁ।
ଦୌଡ଼ିବା ଆରମ୍ଭ କଲି, ମୁଁ କହିଲି ଓକେ, ଏତେ ଇଜି ହେବନି ଯେତେ ମାନେ ଇଜି ହୁଏ ମୋତେ ଦୌଡ଼ିବାକୁ ସର୍ଟସ୍ ପିନ୍ଧିକି। ତ ସେ କୁଞ୍ଚ ଗୁଡ଼ାକ ଏପଟ ସେପଟ ହେଇଯାଉଥିଲା, କିନ୍ତୁ ମୁଁ ଭାବିଲି ଯେମିତି ହେଲେ ସେଇଟା ମୁଁ ସେ 42.2 କିଲୋମିଟର୍ସ ମୁଁ ସାରିବି।
ମଧୁ, ମଧୁ, ମଧୁ।
ଭଲ ଲାଗିଲା କି ମୁଁ ଏତେ ଲୋକଙ୍କୁ ଦେଖେଇ ପାଇଲି କି ଶାଢ଼ୀରେ ବି ତମେ ମ୍ୟାରାଥନ୍ କରିପାରିବ, ଯେଉଁଟା ପିନ୍ଧିକି ମ୍ୟାରାଥନ୍ କରିପାରିବ, ସେଇଟା ତମ ଇଚ୍ଛା ଅନୁସାରେ ହୁଏ।
ପୋଷାକ ଏବଂ ଖେଳ ଏଇ ଦୁଇଟା ଯାକୁ ନେଇ ଓଡ଼ିଶାରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ଯେତେବେଳେ ଏଇ ଦୁଇଟା ଯାକର ମିଶ୍ରଣ ହୋଇଯାଏ, ସେତେବେଳେ ଗୋଟେ ଭିନ୍ନର ଅନୁଭୂତି ଆସେ। ଆଉ ସେଇ ଅନୁଭୂତି ଉପାର୍ଜନ କରିଛନ୍ତି, ଆମ ସହ ଅଛନ୍ତି, ଯିଏ ବେଶ 2 ମାସ 3 ମାସ ତଳେ ଭାଇରାଲ ହୋଇଥିଲେ, କାହିଁକି ନା ଓଡ଼ିଶାର ଶାଢ଼ୀ ପିନ୍ଧି ସେ କରିଥିଲେ ମାରାଥନ୍। ସେ ଆଜି ଆମ ସହ ଅଛନ୍ତି। ସେ ହେଉଛନ୍ତି ମଧୁସ୍ମିତା ଜେନା। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କିଭଳି ରହିଥିଲା ସେ ଅନୁଭୂତି। ମ୍ୟାଡ଼ାମ୍, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ଆପଣ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ମାରାଥନ୍ କରୁଛନ୍ତି, କେମିତି କ'ଣ ଥିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ ସବୁବେଳେ ଭାବୁଥିଲି ଗୋଟେ ମ୍ୟାରାଥନ୍ କରିବି ଶାଢ଼ୀ ପିନ୍ଧିକି, ମାନେ କେତେଟା ମ୍ୟାରାଥନ୍ କରିସାରିଲିଣି, କିନ୍ତୁ ନର୍ମାଲି ମୁଁ ସର୍ଟସ୍ ନହେଲେ ଟ୍ରାକ୍ସ ପିନ୍ଧିକି ଦୌଡ଼େ। ତ ଏଥରକ ଭାବିଲି କିଛି ଡିଫରେଣ୍ଟ ହେଇଯିବ ଆଣ୍ଡ ମୁଁ ଭାବିଲି କି କରିଦେବି, because ଆମ ପୁରା ମାଞ୍ଚେଷ୍ଟରକୁ ମୁଁ ଦେଖେଇ ପାରିବି ଇଂଲଣ୍ଡରେ କି ଇଣ୍ଡିଆନ୍ ଶାଢ଼ୀ କେତେ ସୁନ୍ଦର ଆଣ୍ଡ ସ୍ପେଶାଲି ଓଡ଼ିଆ ଶାଢ଼ୀ କେତେ ସୁନ୍ଦର।
ଆପଣ ସେ କ'ଣ ପିନ୍ଧିଥିଲେ? କାରଣ ଓଡ଼ିଶାରେ ଆଉ ସମ୍ବଲପୁରୀ ବିଭିନ୍ନ ପ୍ରକାର ଶାଢ଼ୀ ଅଛି, ଆପଣ ପିନ୍ଧିଥିଲେ?
ସେଇଟା ଖଣ୍ଡୁଆ ପାଟ ଶାଢ଼ୀ ଥିଲା, ମୋ ମାଆଙ୍କର ଥିଲେ। ତ ମୁଁ ସେଇଟା ହିଁ ପିନ୍ଧିକି ଦୌଡ଼ିଲି। ମୁଁ ଭାବିଲି ମମିଙ୍କର ଗୋଟେ ଶାଢ଼ୀଟା ପିନ୍ଧିଦେଲେ ସୁନ୍ଦର ଲାଗିବ, ଆଣ୍ଡ ସେଇଟା ମାନେ ଖଣ୍ଡୁଆ ପାଟଟା ବହୁତ ହାଲକା ଅଛି ଆଣ୍ଡ ତାର କଲର୍ଟା ବି ବହୁତ ସୁନ୍ଦର, ବ୍ରାଇଟ୍ କଲର୍।
ଆପଣ 43 କିଲୋମିଟର ଶାଢ଼ୀ ପିନ୍ଧିକି ଦୌଡ଼ୁଥିଲେ, କିଛି ଅସୁବିଧା ହେଇନଥିଲା?
ହେଇଥିଲା ଅସୁବିଧା, ମାନେ ମୁଁ କିଛି ପ୍ରାକ୍ଟିସ୍ କରିନଥିଲି। ତ ମୁଁ ଯେତେବେଳେ ଦୌଡ଼ିବା ଆରମ୍ଭ କଲି, ମୁଁ କହିଲି ଓକେ, ଏଇଟା ଇଜି ହେବନି ଯେତେ ମାନେ ଇଜି ହୁଏ ମୋତେ ଦୌଡ଼ିବାକୁ ସର୍ଟସ୍ ପିନ୍ଧିକି। ତ ସେ କୁଞ୍ଚ ଗୁଡ଼ାକ ଏପଟ ସେପଟ ହେଇଯାଉଥିଲା, କିନ୍ତୁ ମୁଁ ଭାବିଲି ଯେମିତି ହେଲେ ସେଇଟା ମୁଁ ସେ 42.2 କିଲୋମିଟର୍ସ ମୁଁ ସାରିବି ଆଣ୍ଡ ଯେତେ ଟାଇମ୍ ଲାଗୁ କିନ୍ତୁ ମୁଁ ସାରିଦେବି ମ୍ୟାରାଥନ୍ଟା।
ଚ୍ୟାଲେଞ୍ଜ କେମିତି କ'ଣ ଥିଲା?
ଚ୍ୟାଲେଞ୍ଜ ନିଜ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି କରିପାରିବି କି ନାହିଁ। ଆଣ୍ଡ ମୁଁ ଭାବି ମାନେ ଚ୍ୟାଲେଞ୍ଜଟା ହେଉଥିଲା କି ମାନେ ସେ କୁଞ୍ଚ ଗୁଡ଼ାକ ପଶି ଯାଉଥିଲା ଗୋଡ଼ ଭିତରେ, କିନ୍ତୁ ବେଳେବେଳେ ଧରୁଥିଲି ଆଣ୍ଡ ସେ ମାନେ ହେଇଯାଉଥିଲା ସେମିତି।
ଆପଣ ସେ ଟାଇମ୍ରେ ଭାବିଥିଲେ କି ଏତେଟା ଭାଇରାଲ ହେବେ ବୋଲି, କି ଭାଇରାଲ ହେବା ପାଇଁ ଶାଢ଼ୀ ପିନ୍ଧିଥିଲେ?
ନା, ମୁଁ କେବେ ଏମିତି ଭାବିନଥିଲି। ଆକ୍ଚୁଆଲି ମୁଁ ସୋସିଆଲ ମିଡ଼ିଆରେ ନଥିଲି ବି ସେତେବେଳେ। ମୋର ସାଙ୍ଗମାନେ ଆସିକି ଯେଉଁ ଭିଡ଼ିଓ ନେଇଥିଲେ, ମୋରି ପାଇଁକି ନେଇଥିଲେ କି ମୋର ଗୋଟେ ମେମୋରି ହେଇଯିବ। ସୋ ଆସିକି ମୋତେ ଚିୟର କରିଥିଲେ, କିନ୍ତୁ ଏତେ ଭାଇରାଲ, ସଡନଲି ଏତେ ଭାଇରାଲ ହେଇଗଲା, ତ ଆମେ ବି କିଏ ଭାବିଲୁନୁ ଏତେ।
ଆଜ୍ଞା, ଆପଣ ଯେତେ ଭାଇରାଲ ହେଲେ କେମିତି ଆପଣଙ୍କୁ ଅନୁଭୂତି?
ମୁଁ ପୁରା ସକ୍ଡ ହେଇଯାଇଥିଲି। ମୁଁ ମାନେ ଖୁସି ହେଇଯାଇଥିଲି, କିନ୍ତୁ ଲାଗୁଥିଲା ଗୋଟେ ସ୍ୱପ୍ନ ମାନେ ରେ ଅଛି ସେଇଟା। ମାନେ ମୁଁ ସବୁଦିନେ ଫୋନ୍ କଲ୍ ଆସୁଥିଲା ନ୍ୟୁଜ୍ ଚ୍ୟାନେଲରୁ, ତ ମୁଁ ସବୁଦିନ ଉଠିକି ଭାବୁଥିଲି ଏଇଟା ସତରେ ହେଉଛି କି ନାହିଁ। ନା, କିନ୍ତୁ ମାନେ ଭଲ ଲାଗିଲା କି ମୁଁ ଏତେ ଲୋକଙ୍କୁ ଦେଖେଇ ପାଇଲି କି ଶାଢ଼ୀରେ ବି ତମେ ମ୍ୟାରାଥନ୍ କରିପାରିବ, ଯେଉଁଟା ପିନ୍ଧିକି ମ୍ୟାରାଥନ୍ କରିପାରିବ, ସେଇଟା ତମ ଇଚ୍ଛା ଅନୁସାରେ ହୁଏ।
ଆମେ ଯାହା ଶୁଣିଛୁ, ଆପଣ ସେଠି ଜଣେ ଟିଚର ଅଛନ୍ତି, ଶିକ୍ଷକତା କରୁଛନ୍ତି। ବେସିକାଲି କେଉଁ ପିଲାମାନଙ୍କ ପାଇଁ?
ମୁଁ ସ୍ପେଶାଲ ନିଡ୍ସ ଛୁଆଙ୍କୁ ପଢ଼ାଏ। ତ ଯେଉଁ ପିଲା ଗୁଡ଼ାକ autism, they have autism or ADHD, ତ ତାଙ୍କୁ ପଢ଼ାଏ। ତ ମୁଁ ଅବିକା ମାନେ 5 ଇୟର୍ସ ହେଇଗଲାଣି ତାଙ୍କୁ ପଢ଼େଇକି। ଆଉ ମୁଁ ଚାହୁଁଥିଲି ତାଙ୍କୁ ମାନେ ଆକ୍ଚୁଆଲି ଅଦର୍ସ ମାନେ ଆଉ ସବୁ ସ୍କୁଲ୍ସ ଅଛି ଆମର ମେନ୍ ଷ୍ଟ୍ରିମ୍ ପିଲାଙ୍କ ପାଇଁକି, ବଟ୍ ତାଙ୍କ ପାଇଁ ଏତେ ପାଠ ପଢ଼ାରେ ଇମ୍ପୋର୍ଟାନ୍ସ ଦିଆ ହୁଏନି। ତ ମୁଁ ଭାବିଲି ତାଙ୍କର ମାନେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଲେ ସେମାନେ ବି କିଛି କରିପାରିବେ ଲାଇଫ୍ରେ।
ଆପଣ ବେସିକାଲି ସେଇଭଳିଆ ପିଲାମାନଙ୍କୁ କାହିଁକି ପଢ଼ିବା ପାଇଁ ଚିନ୍ତା କଲେ? ଆଗରୁ ଆପଣଙ୍କର ସେମିତି କିଛି ରହିଛି କି?
ନା, ମୁଁ ଆଗରୁ, ବହୁତ ଆଗରୁ ବ୍ୟାଙ୍କିଂରେ ଥିଲି। ତାପରେ ଗୋଟେ ବ୍ରେକ୍ ନେଇ ଯାଇଥିଲି ମୋର ପିଲା ହେଇସାରିଲା ପରେ। ତ ଯେତେବେଳେ ଭାବିଲି ଆଉ ଗୋଟେ କ୍ୟାରିୟର ପାଥ୍ ନେବି, ଟିଚର ହେବି, ତ ମୁଁ ଭାବିଲି କି ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଲେ ସେମାନେ ବି କିଛି କରିପାରିବେ ଲାଇଫ୍ରେ, ସେମାନେ ବି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆଣ୍ଡ ମାନେ ମୁଁ କହୁନି କି ଡକ୍ଟର, ଇଞ୍ଜିନିୟର ହେଇପାରିବେ, ବଟ୍ କିଛି ନା କିଛି କରିପାରିବେ ଲାଇଫ୍ରେ ଇଣ୍ଡିପେଣ୍ଡେଣ୍ଟ। ତ ମୁଁ ଚାହୁଁଥିଲି କି ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେବାକୁ।
ଆପଣ କେତେ ବର୍ଷ ହେଲା ବାହାରେ ରହିଲେଣି?
ମୁଁ ସେଇଠି ଜନ୍ମ ହେଇଥିଲି। ତ ମମି ଡାଡ଼ି ସେଇଠି ମାନେ ଇଂଲଣ୍ଡ ପଳାଇଥିଲେ ମୋ ଜନ୍ମ ହେବା ଆଗରୁ। ତ ସେଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍। ତ ମୁଁ ଖାଲି ଇଣ୍ଡିଆ ଆସେ ମାନେ ବୁଲିବାକୁ ଛୁଟି ପାଇଁକି। ଆଣ୍ଡ ଏଠି ମୋର ବାହାଘର ହେଇଥିଲା, ତ ମୋ ଶାଶୁ ଶ୍ୱଶୁର ଏଇଠି ଅଛନ୍ତି। ମୁଁ ମାନେ ଆଗରୁ ୱାନ୍ସ ଅ ଇୟର୍ ଆସୁଥିଲି, ଏବେ ମାନେ କୋଭିଡ଼ ପାଇଁକି ନିୟରଲି 5 ଇୟର୍ସ ହେଇଯାଇଛି ମୁଁ ଆସିନି ତ।
ଆପଣ ଯେମିତି କହିଲେ ଆପଣଙ୍କ ବାର୍ଥ ସେଠି, ସବୁ ସେଠି ଅଛି, ତ ମ୍ୟାରେଜଟା ଏଠି କେମିତି ହେଲା? ସେମିତି କିଛି ଲଭ୍ କନେକ୍ଟେଡ଼ ନା କେମିତି କ'ଣ?
ଲଭ୍ ତ ଟୋଟାଲି କନେକ୍ଟେଡ୍ ନଥିଲା, because husband ତ ମାନେ ଏଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍, ଦୁବାଇରେ ରହୁଥିଲେ, ମୁଁ ତ ସେଇଠି ବର୍ନ ଆଣ୍ଡ ବ୍ରଟ୍ ଅପ୍। ସୋ ସେ ମାନେ ମ୍ୟାଚିଂଟା ହେଇଯାଇଥିଲା, ମାନେ ଆମର କିଏ ମାନେ ସେଟା ଆରେଞ୍ଜ ଥିଲା। ତାପରେ ଆମେ ଫୋନ୍ରେ କଥା ହେଇକି we got to know each other ସେମିତି, ଆଣ୍ଡ ଯାହା ଭାଗ୍ୟରେ ଅଛି।
ଆପଣ ଓଡ଼ିଶା ରିଟର୍ଣ୍ଣ କରିବା ପାଇଁ ସେମିତି କିଛି ଚିନ୍ତା କରୁଛନ୍ତି କି?
ଏବେ ତ ନାହିଁ। ମାନେ ଏବେ ମାନେ ମୁଁ ଓଡ଼ିଶାରେ କେବେ ରହିନି, ତ ସେଇଠି ମୋ ଛୁଆମାନେ ବି ପଢ଼ୁଛନ୍ତି। ଏବେ ତାଙ୍କର ହାଇସ୍କୁଲ ଇୟର୍ସ ହେଇଗଲାଣି, ସୋ ସେ ୟୁନିଭର୍ସିଟି ଯିବେ। ତ ସେଇଠି ଏବେ ସେଟଲ୍ଡ ଅଛି। ପରେ ଦେଖିବା, ସେ ବଡ଼ ହେଇଗଲେ କ'ଣ କେଉଁଠି ଯିବି ମୁଁ।
ଆପଣ ଯେମିତି କହିଲେ ଆପଣ ଶିକ୍ଷକତା କରୁଛନ୍ତି ଆଉ ସେଠି କରୁଛନ୍ତି, ବେସିକାଲି ଯେଉଁମାନେ ସ୍ୱତନ୍ତ୍ର ଦିବ୍ୟାଙ୍ଗ ପିଲାଙ୍କୁ ଆପଣ ପଢ଼ାଉଛନ୍ତି, ତ ଇଣ୍ଡିଆରେ ଯଦି ସେମିତି ଆପଣଙ୍କୁ କିଛି ଅଫର୍ ଆସେ, ଆପଣ କ'ଣ କରିବାକୁ ଚାହିଁବେ?
ମୁଁ ଭାବିଛି ଆକ୍ଚୁଆଲି ଫ୍ୟୁଚରରେ ମୋ ଛୁଆମାନେ ଯେତେବେଳେ ମାନେ ବଡ଼ ହେଇକି ସେଟଲ୍ ହେଇଯିବେ, ୟୁନିଭର୍ସିଟି ସାରି ଦେଇକି ତାଙ୍କର ଜବ୍ କରୁଛନ୍ତି, ତ ମୁଁ ଭାବିଛି କି ମାନେ ଏଇଠି ମୁଁ ଚାହୁଁଥିଲି କି ଦୁଇ ତିନିଟା ସ୍ପେଶାଲ୍ ନିଡ୍ ସ୍କୁଲ ଏଇଠି ଦେଖିବି ଆଣ୍ଡ ଦେଖିପାରିବି କି କେମିତି ପାଠ ପଢ଼ା ହୁଏ। ତ ଫ୍ୟୁଚରରେ ମୁଁ କହିପାରିବିନି, ଏଠି ମାନେ ଯଦି ଅଫର୍ ଆସିବ ଆସିପାରେ ମୁଁ।
ଆଗକୁ ଆପଣଙ୍କର କ'ଣ ଚିନ୍ତା ରହିଛି? ଆଉ ମାରାଥନ୍ କେମିତି କ'ଣ କରିବେ କି ତା ପାଇଁ କେମିତି ପ୍ରିପେୟାର କରୁଛନ୍ତି?
ତ ମୋର ଅକ୍ଟୋବରରେ ଶିକାଗୋ ମ୍ୟାରାଥନ୍ ଅଛି ଆଣ୍ଡ ମୁଁ ଭଲ ଟାଇମ୍ ଚାହୁଁଛି ତା ପାଇଁକି। ତ ଏବେ ଯେତେବେଳେ ଫେରିଯିବି, ମାନେ ପୁରା ଅଗଷ୍ଟ ମୋର ପ୍ଲାନ୍ ଅଛି ପୁରା ଫୁଲ୍ ଟ୍ରେନିଂ କରିବାକୁ, ମାନେ ଠିକ୍ସେ ଖାଇବି, ଠିକ୍ସେ ଟ୍ରେନିଂ କରିବି। ସେପ୍ଟେମ୍ବର ବେଳକୁ ତ ସ୍କୁଲ ଆରମ୍ଭ ହେଇଯିବ, ସୋ ଯେତିକି ଟ୍ରେନିଂ କରିପାରିବି ମୁଁ କରିବି ସେଇ ଟାଇମ୍ରେ। ତାପରେ ନେକ୍ସଟ ଇୟର୍ ଆହୁରି ମ୍ୟାରାଥନ୍ସ ଅଛି ମୋର, ମ୍ୟାନଚେଷ୍ଟର ଆଉ ଥରେ କରିବି ଆଣ୍ଡ ଆଉ ଗୋଟେ ମାନେ 80 କିଲୋମିଟର୍ସ, ମାନେ 50 ମାଇଲ ମ୍ୟାନଚେଷ୍ଟର ଟୁ ଲିଭରପୁଲ କରିବାର ଅଛି, ତ ତା ପାଇଁକି ବି ଟ୍ରେନିଂ ଆରମ୍ଭ କରିବି।
ତା ପାଇଁ ଆପଣ କ'ଣ ଚିନ୍ତା କରୁଛି କି ସେଇ ଶାଢ଼ୀ ପିନ୍ଧିକି କରିବେ ନା ଅଲଗା କ'ଣ ଅଛି?
ସେଇଟା ଲମ୍ବା ଯେଉଁ ମ୍ୟାନଚେଷ୍ଟର ଟୁ ଲିଭରପୁଲ, ସେଇଟା ଶାଢ଼ୀରେ ଆଲାଉ କରିବେନି, because ସେଇଟା ମାନେ ବହୁତ ହିଲ୍ସ ଅଛି, ସୋ ସେଇଟା ଡେଞ୍ଜରସ୍ ହେଇଯିବ। ମ୍ୟାନଚେଷ୍ଟର ମୁଁ ଭାବୁଛି ଆଉ ଥରେ ଶାଢ଼ୀ ପିନ୍ଧିବି ଆଣ୍ଡ ଗୋଟେ Guinness Book of World Record ମୁଁ ଚାହୁଁଛି କରିବି, ଫାଷ୍ଟେଷ୍ଟ ମ୍ୟାରାଥନ୍ ରନ୍ ଶାଢ଼ୀ ପିନ୍ଧିକି। ତ କାଫି ଟ୍ରେନିଂ କରିବାର ଅଛି, ମାନେ ଟାଇମ୍ଟା ପୁରା କମ୍ କରିବାର ଅଛି।
ଆଜ୍ଞା। ଆପଣ ଯେତେବେଳେ ସେତେବେଳେ ମାରାଥନ୍ ପାଇଁ ପହଞ୍ଚିଥିଲେ, ସମସ୍ତେ ତ ଅଲଗା ଅଲଗା ଡ୍ରେସ୍ କୋଡ଼୍ ଥିଲେ। ଆପଣ ଯେତେବେଳେ ଶାଢ଼ୀ ପିନ୍ଧିକି ପହଞ୍ଚିଥିଲେ, ଆପଣଙ୍କୁ ତ ସମସ୍ତେ ଲକ୍ଷ୍ୟ କରିଥିବେ ନା? ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ? ଆପଣଙ୍କ ମାଇଣ୍ଡରେ କ'ଣ ଆସୁଥିଲା?
ମୁଁ ଟିକେ ମାନେ ନର୍ଭସ୍ ଥିଲି। ମୁଁ ଯେତେବେଳେ ଟ୍ରେନ୍ରେ ବସିକି ଗଲି, ଆମ ଘରଠୁ ଟ୍ରେନ୍ରେ ବସିକି ଗଲି, ମୁଁ ମୋ ଭଉଣୀକୁ ଫଟୋ ପଠେଇକି କହିଲି ମୁଁ ଯାଉଛି ମ୍ୟାରାଥନ୍ ପାଇଁକି। ସେ କହିଲେ, ଏମିତି ପିନ୍ଧିକି କ'ଣ ଯାଉଛୁ? ଆଣ୍ଡ ସେ ବି ଟିକେ ଡରିଗଲା କି କିଏ କିଛି କ'ଣ ରେସିଷ୍ଟ କମେଣ୍ଟସ୍ କିଛି ପାସ୍ କରିବେ। ବଟ୍ କିଏ ଏମିତି କିଛି, ମୁଁ ଯେତେବେଳେ ମାନେ ରେଡ଼ି ହେଲି ମ୍ୟାରାଥନ୍ ପାଇଁକି, ସମସ୍ତେ ତ ସର୍ଟସ୍ ଏମିତି ଟ୍ରାକ୍ସ ପିନ୍ଧିକି ଛିଡ଼ା ହେଇଥିଲେ। ବଟ୍ ମୋତେ ସମସ୍ତେ କହିଲେ, "Wow, you look so beautiful." ତାପରେ କହିଲେ କି ତୁ ପୁରା 42.2 କିଲୋମିଟର ଶାଢ଼ୀ ପିନ୍ଧିକି ଦୌଡ଼ିବୁ? ମୁଁ କହିଲି ଟ୍ରାଏ ତ କରିବି। ଆଣ୍ଡ ମାନେ କିଏ କିଛି ବି ଗୋଟେ ନେଗେଟିଭ୍ କମେଣ୍ଟ ନଥିଲା। ସମସ୍ତେ ମାନେ ବହୁତ ବହୁତ ଖୁସିରେ ମୋତେ ମାନେ ତାଳି ବଜାଉଥିଲେ, କହୁଥିଲେ କି ୱାଓ, ମାନେ ବହୁତ ଭଲ କରୁଛୁ।
ଆମର ନେକ୍ସଟ ଆପଣଙ୍କର ଫିଟ୍ ପାଇଁ କ'ଣ ରହିଛି? ଆପଣ ଯେହେତୁ ମ୍ୟାରେଡ଼ ବି ଆଉ ବଚ୍ଚା ବି ଅଛନ୍ତି, ତେଣୁ ଆପଣ ଏତେ ବି ଆଜି ବି ପୁରା ଫିଟ୍ ଅଛନ୍ତି, ତାହାର ମୂଳ ମନ୍ତ୍ର କ'ଣ?
ମୁଁ ରେଗୁଲାରଲି ଏକ୍ସରସାଇଜ୍ କରେ, ତ ମାନେ ଟ୍ରାଏ କରେ ଆଟଲିଷ୍ଟ 3-4 ଥର ସପ୍ତାହକୁ ଦୌଡ଼ିବାକୁ। ମାନେ ହେଲ୍ଦି ଫୁଡ଼୍ ଖାଏ ମୁଁ। ଇଏ ନୁହେଁ କି ମୁଁ ଚକୋଲେଟ୍ ମାନେ ମିଠା ମିଠା ଖାଏନି, ମୁଁ ଖାଏ କିନ୍ତୁ କମ୍ କମ୍ ଖାଏ। ତାପରେ ମୋର ମାନେ ଜେନେରାଲି ମିଲ୍ସ ସକାଳୁ ଉଠିକି ମାନେ ବ୍ରେକଫାଷ୍ଟ ଓଟ୍ସ ଏମିତି କ'ଣ ଖାଇଦିଏ। ତ ମୋର ଖାଇବାଟା କାଫି ହେଲ୍ଥି ଅଛି, ଫ୍ରୁଟ୍ସ, ଭେଜିଟେବଲ୍ସ ଆଣ୍ଡ ମାନେ ଏକ୍ସରସାଇଜଟା ନିହାତି ଦରକାର, ସ୍ପେଶାଲି ମାନେ ଗୋଟେ ଏଜ୍ ପରେ ସେଇଟା ମାନେ ଆଟଲିଷ୍ଟ 40 ପରେ ସେଇଟା କରିବାର ଅଛି। ତ ଆଟଲିଷ୍ଟ ତିନି ଥର ସପ୍ତାହକୁ ମୁଁ କହୁଛି କି ସମସ୍ତେ କରନ୍ତୁ।
ଶେଷ କୋଶ୍ଚିନ୍ ଆପଣଙ୍କ ପାଇଁ, ମହିଳାମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ସବୁବେଳେ କୁହେ କି ତମ ନିଜ ପାଇଁ କିଛି ସମୟ ରଖ ଦିନକୁ, ମାନେ ଆଟଲିଷ୍ଟ ଇଭେନ୍ ଅଧଘଣ୍ଟା ସକାଳେ, ମାନେ ଆଇଦର ଏକ୍ସରସାଇଜ ନହେଲେ ତମେ ଯଦି ଡାନ୍ସ କରିବାକୁ ପସନ୍ଦ କରୁଛ, ସେଇଟା ଛାଡ଼ନି। ମୁଁ ବହୁତ ବହୁତ ଦେଖିଛି କି ମାନେ ଓଡ଼ିଶୀ କରୁଥିବେ ଛୋଟବେଳେ, ତାପରେ ଗୋଟେ ଏଜ୍ ହେଇଯିବ କି ମାନେ ଛାଡ଼ିଦେବେ, because କହିବେ କି ଟାଇମ୍ ନାହିଁ ଛୁଆଙ୍କ ପାଇଁ, ଆଣ୍ଡ ମୁଁ ସେଇଟା ବୁଝୁଛି। ସୋ ମାନେ ସକାଳୁ ଉଠିକି ତମ ନିଜ ପାଇଁ କିଛି କର ତ ତମକୁ ବି ଭଲ ଲାଗିବ, ଗୋଟେ ଆଇଡେଣ୍ଟିଟି ରହିବ। ଇଭେନ୍ ମାନେ ଇଏ ନୁହେଁ ଡାନ୍ସ ହଉ ୟା ଆର୍ଟ ୟା ମେଡିଟେସନ୍, ୟୋଗା, ଯାହା ବି ତମେ ଚାହୁଁଛ, ନିଜ ପାଇଁକି କିଛି ମାନେ ଟାଇମ୍ଟା ରଖ।
Thank you ma'am. ଆପଣ ଯେମିତି ଶୁଣୁଥିଲେ, ମ୍ୟାଡ଼ାମ୍ ବର୍ତ୍ତମାନ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ କରିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶା ପାଇଁ ବହୁ ଗର୍ବ ଆଉ ଗୌରବ ଆଣିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।